ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 30 November, Monday. ଆଜି ମଧ୍ୟ ପୂର୍ଣ୍ଣିମା ଅଛି, 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ଅଛି। ଆଜି ରାସ ପୂର୍ଣ୍ଣିମା ଅଛି, କାର୍ତ୍ତିକ ପୂର୍ଣ୍ଣିମା, ବାଲିଯାତ୍ରା ଆଉ କାର୍ତ୍ତିକ ବ୍ରତ ସମାପ୍ତ। ଆଜି ରାତ୍ରର 1:30ରୁ 5ଟା ପର୍ଯ୍ୟନ୍ତ ଗ୍ରହଣ ଲାଗୁଛି, କିନ୍ତୁ ଆମର ଦୃଶ୍ୟ ନାହିଁ ବୋଲିକି ପାଳନ କରିବା କିଛି ଆବଶ୍ୟକ ନାହିଁ। ଯଦି ବି ଏହି ସମୟରେ ଯେଉଁମାନଙ୍କର ଭୋରୁ ନିଦ ଭାଙ୍ଗୁଛି ବା ଉଠୁଛନ୍ତି ଆପଣ, ପୂର୍ଣ୍ଣିମା ଅଛି, ଚନ୍ଦ୍ର ଆଫେକ୍ଟ ହେଇଛନ୍ତି, ଆପଣ ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ଏହି ସମୟରେ ଜପ କରିବେ, ଯେଉଁଠି ବି ତ ହେଲେ ଲାଗିଛି, ଆପଣ ମହାଦେବଙ୍କ ମନ୍ତ୍ର ଯଦି ଜପ କରିବେ, ଚନ୍ଦ୍ରଙ୍କର ରିଲେଟେଡ଼ ଯେଉଁମାନଙ୍କର ପ୍ରୋବ୍ଲେମ୍ ହୁଏ, ମାଇଣ୍ଡ ଡିଷ୍ଟର୍ବ ହୁଏ, ସେମାନଙ୍କ ପାଇଁ ଲାଭ ମିଳିବ। ଏମିତି ବି ପ୍ରତି ବ୍ୟକ୍ତି ଜପ କଲେ ବି ବହୁତ ଭଲ। ପୂର୍ଣ୍ଣିମାରେ ମହାଦେବଙ୍କ ମନ୍ତ୍ର ଜପ କରିବା ଶ୍ରେଷ୍ଠ ଫଳ ମିଳିଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 4, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ ହେଉଛି 6ଟା 8ରୁ 7ଟା 30, 9ଟା 2ରୁ 11ଟା 13। ଏହି ସମୟରେ ଆପଣ କିଛି ବି କାମ କରିବେ। ଆଜିର ରାହୁକାଳ ହେଉଛି 7ଟା 30ରୁ 8ଟା 51। ଏହି ସମୟରେ ଆପଣ କିଛି କାର୍ଯ୍ୟ କରନ୍ତୁ ନାହିଁ, କିନ୍ତୁ ରାହୁ କାଳରେ ଆପଣ ରାହୁଙ୍କର ମନ୍ତ୍ର ଜପ କରିପାରିବେ। ରାହୁଙ୍କର ମନ୍ତ୍ର ଜପ ଅପେକ୍ଷା ଆପଣ ଜପ କରାଯାଏ, କିନ୍ତୁ ଯେହେତୁ ସୋମବାର ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ରାହୁଙ୍କର ବି କୃପା ମିଳିଥାଏ। କି କାମ କରିବେ? ଆଜି ବହୁତ କିଛି କାମ ଅଛି, ଆପଣ କରିପାରିବେ, କାରଣ ଆଜି ଶିବ ଯୋଗ ଅଛି। 10ଟା 44 ପରେ ସିଦ୍ଧି ଯୋଗ ବି ଆସିଯାଉଛି। ପୂର୍ଣ୍ଣିମା ଅଛି, ପୁଣି ରୋହିଣୀ ନକ୍ଷତ୍ର ବି ଅଛି। ରୋହିଣୀ ବୃଷରେ ଚନ୍ଦ୍ରମା ଅଛନ୍ତି। ରୋହିଣୀ ନକ୍ଷତ୍ର ହେଉଛି ଯିଏକି ଚନ୍ଦ୍ରଙ୍କ ନକ୍ଷତ୍ର। ସୋମବାର ମଧ୍ୟ ଅଛି ଆଉ ପୂର୍ଣ୍ଣିମା ଅଛି। ଚନ୍ଦ୍ରଙ୍କର ବହୁତ ପାୱାରଫୁଲ୍ ଦିନ ଅଛି। ଆପଣ ସ୍ନାନ ଜଳରେ ଲୁଣ କ୍ଷୀର ପକାଇକି ସ୍ନାନ କରନ୍ତୁ। କ୍ଷୀର ଆପଣ ଆଜି ହଳଦୀ କ୍ଷୀର ପିଅନ୍ତୁ। ମହାଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ, ଧଳା ଫୁଲ ଅର୍ପଣ କରନ୍ତୁ, କର୍ପୂର ଜାଳନ୍ତୁ, କର୍ପୂର ଜଳରେ ଘରେ ଛିଞ୍ଚନ୍ତୁ, ଘରେ ରଖନ୍ତୁ। ଆପଣଙ୍କର ଯଦି ନେଗେଟିଭ୍ ଏନର୍ଜି ଘରେ ଅଛି କିମ୍ବା ନିଜ ଉପରେ ଅଛି, ଲୁଣ ପାଣିରେ ସ୍ନାନ କରିବେ, ଲୁଣ ପାଣିରେ ଘର ଦ୍ୱାରା ମଧ୍ୟ ପୋଛାପୋଛି କରନ୍ତୁ। ଆଜି ରୁଦ୍ରାକ୍ଷ ଆଉ ପର୍ଲ, ମୁନଷ୍ଟୋନ୍ ଏସବୁ ପିନ୍ଧିବା ପାଇଁକି ବହୁତ ପାୱାରଫୁଲ୍ ଦିନ ଅଛି। ଆପଣ ଆଜି ଏସବୁ ଜିନିଷ ମହାଦେବଙ୍କ ପାଖରେ ପୂଜା କରିକି ପିନ୍ଧିପାରିବେ। ରୂପା ମଧ୍ୟ କିଛି ବି ନ ପାଇଲେ ଆପଣ ରୂପାର କିଛି ବି ଗୋଟେ ସାମାନ କିଣିକି, ବ୍ରେସଲେଟ୍ ହେଉ, ମୁଦି ହେଉ କିମ୍ବା କିଛି ବି ପିନ୍ଧନ୍ତୁ, ରୂପା ଦାନ କରନ୍ତୁ, ଧଳା ଜିନିଷ ଦାନ କରିବେ, କ୍ଷୀରରେ ତିଆରି ଜିନିଷ ଦାନ କରିବେ। କୌଣସି ଗରିବ ମହିଳାକୁ କ୍ଷୀର ପ୍ୟାକେଟ୍ ମଧ୍ୟ ଦେଇପାରିବେ। ମିଶ୍ରି ମଧ୍ୟ ଆଜି ଖାଆନ୍ତୁ, ମିଶ୍ରି ମହାଦେବଙ୍କୁ ଅର୍ପଣ କରନ୍ତୁ। ଏସବୁ ଚନ୍ଦ୍ରଙ୍କର ପାୱାରଫୁଲ୍ ଦିନ। ମାଆଙ୍କର କିଛି ସେବା କରନ୍ତୁ, ମାଆଙ୍କୁ ମଧ୍ୟ କିଛି ଉପହାର ଦିଅନ୍ତୁ, କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ମଧ୍ୟ ଦେଇପାରିବେ। ଏସବୁ କାର୍ଯ୍ୟ କରିବା ସହିତ ଓಂ ନମ ଶିବାୟ ଆପଣ ଆଜି ଜପ କରନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏ ମନ୍ତ୍ର ଜପ କରନ୍ତୁ, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରିବେ ଆଉ ମହାଦେବଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ଆପଣଙ୍କୁ ଚନ୍ଦ୍ରଙ୍କର ରିମେଡ଼ି ମିଳିବ, ତା ସହିତ ମହାଦେବଙ୍କର କୃପା ପ୍ରାପ୍ତି ହେବ। ଏ ତିଥିର ଅଧିପତି ହେଲେ ମଧ୍ୟ ଶିବ, ଆଉ ଶିବ ଯୋଗ ବି ଅଛି। ଏଣୁ ଓಂ ନମ ଶିବାୟ, ଓಂ ନମ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ତା ସହିତ ରୁଦ୍ରାଷ୍ଟକ ମଧ୍ୟ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଶିବ ତାଣ୍ଡବ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ମେଷ ରାଶି, ଆପଣ କୌଣସି କଥାକୁ ଆଜି ବହୁତ ଭଲ ଭାବରେ କହିବାକୁ ପଡ଼ିବ। ମନି ମ୍ୟାଟରକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ମନିକୁ ନେଇକି ଟିକେ, ଫ୍ୟାମିଲିକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ନମ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ।
ବୃଷ ରାଶି, ଆପଣ ଆଜି କ'ଣ କରିବେ? କେହି ଭେଦ ବି ପାଇବେ ନାହିଁ, ବହୁତ ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କୁ ମିଳିବ କିମ୍ବା କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ ଆଜି, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ନିଦ ବି ଠିକ୍ ଭାବରେ ନ ହେଇପାରେ, ଅନ୍ନେସରୀ କଥା ମାଇଣ୍ଡକୁ ଆସିବ। ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ଟିକେ ରେଷ୍ଟଲେସ୍ ଫିଲ୍ କରିବେ। ଆଜି ଦିନ ଅଛି, ଅଲଗା କଥା ଭାବନ୍ତୁ ନାହିଁ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଯଦି ବି ନ ହେଉଛି, ଅଧିକ ପ୍ରେସର ଦିଅନ୍ତୁ ନାହିଁ। କିଛି ଜିନିଷ କେଉଁଠି ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ। ଆପଣ ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ, ଖୁସି ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକ, ଫ୍ରେଣ୍ଡ ଲୋକ, ପବ୍ଲିକ କଣ୍ଟାକ୍ଟ ଏସବୁରୁ କିଛି ଲାଭ ବି ପାଇବେ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ, ସ୍ପେଶାଲି ମହାଦେବଙ୍କୁ ଅର୍ପଣ ବି କରନ୍ତୁ। ସିଂହ ରାଶି, ଆଜି ବି କ୍ୟାରିୟରକୁ ନେଇକି ଚିନ୍ତିତ ରହିବେ। କିଛି ଫଙ୍କସନ୍, କିଛି କାମ ଏସବୁ ଆଜି ମାଇଣ୍ଡକୁ ଆସିବନି। ବହୁତ କାମ କରିବେ ମହିଳାମାନେ, ଘର କାମ, ବାହାର କାମ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା, ମିଟିଂ ଯଦି ଅଛି, ଏଥିରେ ବି ବିଜି ରହିବେ। ଆଜି କୌଣସି ନିଜକୁ ପ୍ରୁଭ୍ କରିବା, ଷ୍ଟାଟସ୍କୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବାକୁ ଚାହିଁବେ। ଆପଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ବହୁତ ବଢ଼ିଆ ହେଇଯିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଫାଇନାଲ୍ କରିବେ। ପୂଜା ପାଠରେ ଆଗ୍ରହ ଆସିବ, ଯାତ୍ରା ଭଲ ରହିବ, ବହୁତ ବଢ଼ିଆ ଦିନ ଅଛି। ଆପଣ ସୂର୍ଯ୍ୟନାରାୟଣଙ୍କୁ କ୍ଷୀର ଜଳରେ ପକାଇକି ଅର୍ପଣ କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ। ତୁଳା ରାଶି, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କିଛି ଅନର୍ଥକୁ ଝେଲିବାକୁ ପଡ଼ିପାରେ, ଆଘାତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ। ପାରିବାରିକ ଲାଇଫ୍ର କୌଣସି ଏକ ଚେଞ୍ଜ ହେବ। ଆପଣ ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣଙ୍କୁ ମଧ୍ୟ ଆଜି କିଛି ଷ୍ଟେପ୍ ନେବେ, ନିଜେ ସିକ୍ରେଟିଭଲି କିଛି କାମ କରିବେ। ତା ସହିତ ଆପଣ ଆଜି ବହୁତ କଥା ସବୁ ହାଇ ଲେବୁଲର କଥା ଆଜି ମାଇଣ୍ଡକୁ ମଧ୍ୟ ଆସିବ। କୌଣସି ଯାତ୍ରା ପାଇଁକି ଷ୍ଟେପ୍ ନେବେ, କିଛି ନୂଆ କାମ କରିବା, ନୂଆ ଷ୍ଟେପ୍ ନେବେ। ବହୁତ କିଛି ଆପଣଙ୍କ ଲାଇଫ୍ରେ ଆଜି ଚେଞ୍ଜ ହେବ। ଆପଣ ହାୟର ଏନର୍ଜି ଫୋର୍ସକୁ ନେଇକି କିଛି ଗୋଟେ କନେକ୍ଟ ହେବାକୁ ଚାହିଁବେ ଆପଣ, ସେଥିପାଇଁ କି ବହୁତ ବ୍ଲେସ୍ ମିଳୁ, ବହୁତ ଭଲ ହଉ ଆପଣଙ୍କ ସହିତ। ଆପଣ ମେଡ଼ିଟେସନ୍ କରନ୍ତୁ, ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ ମେଡ଼ିଟେସନରେ। ଧନୁରାଶି, ଅଯଥା କଳି ଝଗଡ଼ାରେ ପଶନ୍ତୁ ନାହିଁ। ଛୋଟ ଛୋଟ ପ୍ରୋବ୍ଲେମ୍ ତ ଆସିବ, ତାକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଶତ୍ରୁ ସାମ୍ନାକୁ ଆସିବେ, ତାଙ୍କ ସହିତ ଆପଣ ଡିଲ୍ କରିବାକୁ ଯଦି ଅଛି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ। ମକର ରାଶି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି କାମ ଆଜି ବହୁତ ସୁନ୍ଦର ୱେରେ କରିବେ। ବହୁତ ଭଲ ଦିନ ଅଛି। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଘର ପାଇଁକି ଡେଡିକେଟେଡ଼ ହେବେ, ନିଜର କ୍ୟାରିୟରକୁ ଚିନ୍ତା କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ, ଓଭର ପ୍ରେସର ରହିବ। କୌଣସି ଖାଦ୍ୟ ଆପଣଙ୍କ ଅନୁସାରେ କରିବା ପାଇଁକି ଆଜି ମେନୁ କରି ଦେଇପାରନ୍ତି ଘର ଲୋକଙ୍କୁ, ନହେଲେ କିଛି ବିଗିଡ଼ି ଯିବେ। କୌଣସି କାମକୁ ନିଜ ୱେରେ କରିବା ପାଇଁକି ପ୍ରେସର କରିବେ, ବ୍ୟସ୍ତ ରହିବେ ଆଜି। ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ଓନ୍ ଏଫର୍ଟରେ କାମ ଆଜି କରିନେବେ, ବିଜି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆପଣ କଣ୍ଟାକ୍ଟ କରିବେ, ଫାଇନାନ୍ସକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ବ୍ୟାଙ୍କକୁ ଯାଇପାରନ୍ତି କିମ୍ବା ଫାଇନାନ୍ସ ରିଲେଟେଡ଼ କିଛି ଷ୍ଟେପ୍ ନେବେ। ମିଟିଂ କିଛି ଅଛି, ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ, ବିଜି ରହିବେ ଆଉ ବହୁତ ଭଲ ଦିନ ବି ଅଛି ଆପଣଙ୍କ ପାଇଁ। ଆପଣ ଚନ୍ଦନ ଦୁଇ କାନରେ, ଗଳାରେ ଲଗାନ୍ତୁ, ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ।
ଆପଣ ପ୍ରତି ବ୍ୟକ୍ତି ରୁଦ୍ରାକ୍ଷ ଧାରଣ କରିପାରିବେ। ଆପଣ ରୁଦ୍ରାକ୍ଷକୁ ସୋମବାର ପୂର୍ଣ୍ଣମୀରେ ମହାଦେବଙ୍କ ପାଖରେ ପୂଜା କରିବେ, ବାସୁଆ ଭଗବାନଙ୍କ ପାଖରେ ପୂଜା କରିବେ। ଆଉ ରୁଦ୍ରାକ୍ଷକୁ ଧରିକି ଆପଣ 108 ଥର ଓಂ ନମଃ ଶିବାୟ ଜପ କରିବେ, ନହେଲେ ଓಂ ନମଃ ଶିବାୟ ରୁଦ୍ରାକ୍ଷାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ ଆଉ ରୁଦ୍ରାକ୍ଷ ଧାରଣ କରନ୍ତୁ। ରୁଦ୍ରାକ୍ଷ ଧାରଣରେ ବହୁତ ପଜିଟିଭ୍ ଏନର୍ଜି ମିଳିଥାଏ। ତା ସହିତ ଯେ ଆକୁ ମଧ୍ୟ ରିଚାର୍ଜ କରୁଥିବେ ମଝିରେ ମଝିରେ। ଆପଣ ମହାଦେବଙ୍କ ପାଦୁକରେ ବୁଡ଼େଇ ଦେବେ ଆଉ ତାକୁ ଧରିକି ତାର ବୁଢ଼ା ଆଙ୍ଗୁଳିରେ ଟିକେ ପ୍ରେସର ଦେଇକି ଧରିବେ, ଧରିକି ନମ ଶିବାୟ ଜପ କରିବେ, ଏନର୍ଜି ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।